କୁଆଡ଼େ ଯାଉଛ? କାହିଁକି କୁଆଡ଼େ ଯାଉଛ?
କପିଳାସ।
କଣ ପାଇଁ ଯାଉଛ?
ବୁଲିବା ପାଇଁ।
କାହାକୁ ଦେଖିବ?
ଦର୍ଶନ କରିକି ଆସିବ।
ତମେ କୋଉ ଦିନ ଏଇପଟେ ଗଲ?
ଆମେ
ବୁଢ଼ୀ ହେଲା କଥା।
ଆଗ ଆଗ ଆଗ।
ଯିଏ ଯୋଉ ଆଡୁ ଥିବ ଫୋନଟା ହେଇକିନା ଆସିବ ସେ ଜନ୍ମାଷ୍ଟମୀ। ମୁଁ ଆଜି ଶୋଇ।
ବାବାରେ, କି ପାଗ!
ହୁଁ, ପାହାଡ଼ରେ ବର୍ଷା। ବର୍ଷା ହଉଛି।
ତାହେଲେ କୁଆଡ଼େ ଯାଉଛୁ କାନ୍ଦୁଛୁ?
ବୁଲେଇ ନଉଛ ନା, ହେଇଥି ଯୋଗୁ। ପଇସା ପତ୍ର ପୁଳେ ହେଇଯାଇଛି, ନେଇକି ଯାଇଛନ୍ତି। ଆଜି ଟିକେ ସଂକ୍ରାନ୍ତି ହେଇଥିଲା। ଆମର 200।
ଆମେ ଗଲୁ, 20 ଟଙ୍କା ଦେଲୁ, କିଛି କହିଲେନି।
ଆକୁ ମାଡ଼ଟା 2 ମାସ ହେଲା ହେଇନି। ତମେ ପାଠ ପଢି କଣ ହବ ପୁଅ? କଣ?
କଣ ହେବେ?
କହିଥା ବର୍ଷା ଛାଡ଼ିଲେ ପାର୍କିଂରେ କହିଥା। ଆଜି ଭିଡ଼ ତ ହେଇଥିବ ଲକି, କେତେ କାର ଥୁଆ ହେଇଛି।
କେତେ କାର ଥୁଆ ହେଇଛି, ଭିଡ଼ ଥିବ। କେତେ ବସ୍ ଥୁଆ ହେଇଛି।
ଏ ଅପା, ଆସ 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 ଆସ।
ପଛରେ ମୁଣ୍ଡିଆ ମାରିବ।
କଣ ଏମିତି ବର୍ଷା?
ଓଦା କରିବନି, ଏଇଠି ଆମ ପୁଅକୁ ଧରିକି ଆଉଛି।
ଧଇଲେ ପଲିଥିନ୍ ପଲିଥିନ୍।
ଏଇ ମୁହଁ ବୁଲେଇ ଦେଲା।
ମାମା କହିଦେ।
ଟାଟା। ହର ହର ମହାଦେବ। ଚାଲ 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 ଚାଲ। ପୁଣି ବର୍ଷା ହେଲାଣି।
ମନୋଜ, ତା ଗୋଟେ ସୁଶାନ୍ତ ଉଠା। ହେଲା, ମୋର ଉଠିଲା ଠିକ। ସବୁ ତକ ଦେଇଦିଅ।
ହଁ, ଆମେ ତ ଓଦାରେ ଇଏ ଭାସିଗଲୁଣି ଏଠି।
ଯାହା ଗୋଡ଼ ଫୋଡ଼ ଫାଟି ଯାଇଥିଲେ ଛଡ଼େଇ ଦିଅ ମଳେଇ।
ଓହୋ।
ଆଉ ବାଙ୍ଗାଲୋର ଦିନ ଓଭରବ୍ରିଜରେ ତ ଯାଉଥିବ ଭାରି। ନନା।
ସେଇଠି।